ଏହା ପୂର୍ବରୁ ଯେଉଁ ସରକାର ଥିଲା, ଏ ନିର୍ବାଚନ ପୂର୍ବରୁ ସେଥିରେ କେହି ଜଣେ ମନ୍ତ୍ରୀ ଥିଲେ କି ଯିଏକି ତାଙ୍କ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ସକ୍ଷମ? ତେଣୁ ସରକାର ଗୋଟେ ସମ୍ପୂର୍ଣ୍ଣ ଅସହାୟ ଏବଂ ଅପାରଗ ଅବସ୍ଥାରେ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କ ଦଳରେ କେହି ଜଣକୁ ରଖିନାହାନ୍ତି ଯିଏକି ତାଙ୍କୁ ସହଯୋଗ କରିପାରିବ ରାଜନୈତିକ ଦୃଷ୍ଟିକୋଣରୁ। ଆଉ ଯଦି ଦେଖନ୍ତୁ, ଯଦି ସରକାରୀ ଅଫିସରଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଇଯାଇପାରିବ, ତାହେଲେ ନିର୍ବାଚନ କରିବାର କିଛି ଆବଶ୍ୟକତା ନାହିଁ, MLA MP ରହିବାର କିଛି ଆବଶ୍ୟକତା ନାହିଁ। ସବୁ କ୍ଷେତ୍ରରେ ଅମଲାତନ୍ତ୍ରର ଗୋଟେ ସୀମା ଥାଏ। ଅମଲାତନ୍ତ୍ର ଗୋଟେ ରାଜନୈତିକ ବ୍ୟକ୍ତିମାନେ ଯେଉଁଟାକି ଯେମିତି ଖୋଲାଖୋଲି ଭାବରେ ବହୁତ କାମ କରିପାରନ୍ତି, ଅମଲାତନ୍ତ୍ର ସେମିତି କରିପାରିବନି। ବର୍ତ୍ତମାନ ଏଇ ଯେଉଁ କେହି ନାହାନ୍ତି ରାଜନୈତିକ ବ୍ୟକ୍ତି, ଜଣେ ମନ୍ତ୍ରୀ କି କେହି MLA MP ନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ, ସବୁ ସାହାଯ୍ୟ ସେ ଅଫିସରମାନେ କରିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅସହାୟତାର ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ନିଦର୍ଶନ। ଆଉ ଇଏ ଅସହାୟ ଥିଲେ, ଆଜି ବି ଅସହାୟ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଅସହାୟ ରହିବେ, କାରଣ ତାଙ୍କର ନିଜର ମଧ୍ୟ କିଛି ସେମିତି କିଛି ଦୂରଦୃଷ୍ଟି ନାହିଁ।
କିନ୍ତୁ ତା ସତ୍ତ୍ୱେ ବି ଯେଉଁ 5T କଥା ରାଜ୍ୟ ସରକାର କହୁଛନ୍ତି, 5T କଥା କହୁଛନ୍ତି ଏବଂ ମୋ ସରକାର କଥା କହୁଛନ୍ତି, ହସ୍ପିଟାଲ ଏବଂ ଥାନାକୁ ଯାଇକି ବୁଲୁଛନ୍ତି, ହସ୍ପିଟାଲ ହସ୍ପିଟାଲ ବୁଲୁଛନ୍ତି 5T ସଚିବ, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଆପଣ ଦେଖନ୍ତୁ, ଇଏ ସରକାର ଆଜିକୁ 20 ବର୍ଷରୁ ଅଧିକ ହେଇଗଲାଣି। ଏଇଟା ଏଇ ନିର୍ବାଚନ ପୂର୍ବରୁ କାହିଁ କରୁନଥିଲେ? ନିର୍ବାଚନ ପୂର୍ବରୁ ମୂଳ ଲକ୍ଷ୍ୟ ଥିଲା ଚାଉଳ ବାଣ୍ଟିବା, 5 ଟଙ୍କିଆ ଭାତ ଡାଲମା ବାଣ୍ଟିବା, ମହିଳା SHG ଗ୍ରୁପମାନଙ୍କୁ ପଇସା ଦେବା, ଯେଉଁଟାକି ସେମାନେ କିଛି କାମ ନ କରି ତାକୁ ସୁଧ ଲଗାଇବେ। ଏଇଭଳି ଭାବରେ କରି ଦେଶର ଉତ୍ପାଦକତାକୁ ଯିଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି, ସାରା ଓଡ଼ିଆ ଜାତିକୁ କର୍ମକୁଣ୍ଠ କରିକି ଘରେ ଶୁଆଇ ଦେଇଛନ୍ତି, ସବୁ ଗାଁରେ ମଦ ଦୋକାନ ଖୋଲି ସାରା ଜାତିକୁ ମଦୁଆ କରିଦେଇଛନ୍ତି। ସିଏ ବର୍ତ୍ତମାନ ହଠାତ୍ କିଛି କୁଆଡ଼ୁ ନାହିଁ ଅଫିସରମାନଙ୍କୁ ଲଗେଇ କହୁଛନ୍ତି ମୋ ସରକାର, ମୁଁ ଶାସନକୁ ମାନେ ସୁଶାସନ ଆଣିକି ଦେବି। ସେଟା ହୁଏନି।
ଗୋଟେ
ଏ ତ ଆଗରୁ କେବେ ମନ୍ତ୍ରୀମାନେ କରିନଥିଲା। ମୁଁ ତ ଆପଣଙ୍କୁ ପ୍ରଥମେ ସେ କଥା ପଚାରିଲି, ମୁଁ କହିଲି ୟା ପୂର୍ବ ସରକାରରେ ଜଣିଏ ବି କେହି ମନ୍ତ୍ରୀ ଥିଲେ କି, ବା ବର୍ତ୍ତମାନ ସରକାରରେ ଜଣିଏ କେହି ମନ୍ତ୍ରୀ ଅଛି କି ଯିଏକି ତାଙ୍କ ଡିପାର୍ଟମେଣ୍ଟ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିବ?
କରୁନଥିଲେ ମନ୍ତ୍ରୀମାନେ, ମନ୍ତ୍ରୀଙ୍କ କ୍ଷମତା ନାହିଁ ବୋଲି କହୁଛନ୍ତି, ମନ୍ତ୍ରୀ ତ ଅଛନ୍ତି ନା।
ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ସେମାନେ ସବୁ ଅସହାୟ, ଯେତିକି ଅଯୋଗ୍ୟ ଅପାରଗ ଲୋକଙ୍କୁ ଆଣିକି ସବୁ ଦଳ ଭିତରେ ରଖିଛନ୍ତି। କାରଣ ନବୀନ ବାବୁ ଚାହାନ୍ତି ଯେ କେହି ଉପରକୁ ନ ଉଠନ୍ତୁ, ସମସ୍ତେ ଏଇ ପଡ଼ିକି ତଳେ ପଡ଼ିକି ଥାଆନ୍ତୁ, ତାଙ୍କ ଦୟା ଉପରେ ସବୁ ବଞ୍ଚିକି ରୁହନ୍ତୁ।
ଏଇଟା କ'ଣ ଏଇଟା କ'ଣ ବର୍ତ୍ତମାନ 5T ସଚିବଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଯାଇଛି ବର୍ତ୍ତମାନ ପାର୍ଟି?
ପୁରା ସେଟା ତ ଆଗରୁ ଥିଲା, ଆଜି କ'ଣ ନୂଆ କଥା ହେଇଛି କି? 5T 52 secretary କିଏ ଆପଣ ତ ଜାଣିଛନ୍ତି। ତାପରେ ଦ୍ୱିତୀୟ କଥା, ସେ ଜଣେ ଦକ୍ଷ ଲୋକ, ମୁଁ ଏଟା ଅସ୍ୱୀକାର କରୁନି, କାରଣ ମୁଁ MP ଥିଲାବେଳେ ସେ ମୟୂରଭଞ୍ଜରେ କଲେକ୍ଟର ଥିଲେ, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ଅତୀତରେ ଥିଲା। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ପୁଣି ସେ କଥାକୁ ଦ୍ୱିରୁକ୍ତି କରୁଛି, ଅମଲାତନ୍ତ୍ରର ଗୋଟେ ସୀମା ଅଛି। ଅମଲାତନ୍ତ୍ର ଯେମିତି ରାଜନୈତିକ ବ୍ୟକ୍ତିମାନେ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ସ୍ପଷ୍ଟ କାମ କରିପାରନ୍ତି, ଅମଲାତନ୍ତ୍ରମାନେ ସେ ସୀମା ପର୍ଯ୍ୟନ୍ତ ଯାଇକି କରିପାରିବେ ନାହିଁ। ଯଦି ସେଟା ହେଉଥାନ୍ତା ତାହେଲେ MLA MP ଆଉ ଜିତିବାର କିଛି ଦରକାର ନଥାନ୍ତା। ସବୁ IAS office, IPS officer ମାନେ ସେମାନେ କରୁଥିଲେ। ମୁଁ ନିଜେ ସେଇ IASରେ ଥିଲି, IPSରେ ଥିଲି, ମୁଁ ବି ସେଇଥିରେ ରାଜନୀତିରେ ଥିଲି, ମୁଁ ବୁଝିଛି ଏ କଥା।
କିନ୍ତୁ ବର୍ତ୍ତମାନ ଯେଉଁ ଏମିତି 5T ସଚିବ ବୁଲୁଛନ୍ତି, ଆପଣ ସହିତ ସନ୍ତୁଷ୍ଟ ଯେ ଏଭଳିଆ ଠିକ୍ କାମ ଚାଲିଛି?
ନା, ବୁଲନ୍ତୁ, ଭଲ ହେଇଛି, ଆମର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ତାଙ୍କ ଦ୍ୱାରା ଯେ ବହୁତ କିଛି ହେଇପାରିବ ମୋର ସେ ବିଶ୍ୱାସ ନାହିଁ। କାରଣ ଅମଲାତନ୍ତ୍ରର ପୁଣି କହୁଛି ଯେ ତାର ଗୋଟେ ସୀମା ଅଛି, ସେ ସୀମା ଅତିକ୍ରମ କରିକି ସେ କାମ କରିପାରିବେ ନାହିଁ, କରିପାରିବେନି।
ଏମାନେ କ'ଣ ସୀମା ଉଲ୍ଲଂଘନ କରୁଛନ୍ତି? କିନ୍ତୁ ବର୍ତ୍ତମାନ
ଅମଲାତନ୍ତ୍ରର ଗୋଟେ ସୀମା ଅଛି, ସେ ସେତିକି ବାଟ ଯାଇକି ଆଉ ଅଧିକ ଯାଇପାରିବେନି।
ସୀମା ଭିତରେ ରହୁଛନ୍ତି ନା ସୀମା ବାହାରକୁ ଯାଉଛନ୍ତି?
ସେ ସୀମାରେ ଅଛନ୍ତି, କ'ଣ ହେବ? ଆପଣଙ୍କୁ ଏଇ ନୂଆ ନୂଆ ଏ ଟିକେ ଭାରି ଏ କଥା ଯେହେତୁ କେବେ ହେଇନଥିଲା ଏବେ ହେଇଛି, ଆପଣଙ୍କୁ ଏଇ କଥାଟା ବଡ଼ ନୂଆ ନୂଆ ଭାରି ଆନନ୍ଦ ଲାଗୁଛି। ଆପଣ 2-4 ମାସ ପରେ ଯିବେ, ସେ ସବୁ ପୁରା ବନ୍ଦ ବାନ୍ଦ ହେଇଯିବ, ସବୁ ଚୁପଚାପ ହେଇଯିବ, କିଛି ହେବନି।